ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କିଛି most important long question chapter ତୁମର ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର। ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟରେ ମଧ୍ୟ ପାଞ୍ଚଟି କୋଶ୍ଚିନ୍ ଆଲୋଚନା କରିସାରିଛେ। ପିଲାମାନେ, ଏହି ପାର୍ଟରେ ଆମେ ପାଞ୍ଚଟି କିମ୍ବା ଛଅଟି କୋଶ୍ଚିନ୍ ଆଲୋଚନା କରିବା। ପିଲାମାନେ, ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଛି ପିଲାମାନେ, କାହିଁକି ନା ଆମେ ଟାର୍ଗେଟ୍ ଅଛି କିପରି ଭାବରେ ସ୍କୋର କରିବା 90% ପ୍ଲସ୍। 90% ଆକର୍ଡ଼ିଂ ପିଲାମାନେ, ତୁମର ଯାହା ବି କ୍ଲାସେସ୍ର ରିକ୍ୱାୟାର୍ଡ଼ ହେବ, ତୁମମାନଙ୍କୁ ଏହି ଚ୍ୟାନେଲ୍ ଉପରେ ମିଳିଯାଇପାରିବ। ଯଦି ଏପର୍ଯ୍ୟନ୍ତ ପିଲାମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ଆଗକୁ ଯାହା ବି ନଲେଜେବଲ୍ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରି ଆରମ୍ଭ କରିବା। ଏବଂ ପିଲାମାନେ, ଆଉ ଗୋଟେ ରିକ୍ୱେଷ୍ଟ, ଯଦି ବି ତୁମର କୌଣସି ବି ଡାଉଟ୍ ଅଛି, କିଛି ସଜେସନ୍ ଦେବାର ଅଛି, କୌଣସି ବି କ୍ଲାସ୍ ତୁମ ଆବଶ୍ୟକ ଅଛି, ତୁମେ ପିଲାମାନେ ଜଣାଇବାକୁ ଚାହୁଁଛ, କୌଣସି ଡାଉଟ୍ ପିଲାମାନେ ତୁମେ ଡାଇରେକ୍ଟ ଚାହୁଁଛ ସାର୍ ପାଖରେ ପହଞ୍ଚ, ତ ପିଲାମାନେ ଚ୍ୟାନେଲ୍ ପିଲାମାନେ ଭିଡ଼ିଓ ତୁମେ ଦେଖୁଛ, ତ ଆମର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ପିଲାମାନେ, ହ୍ୱାଟ୍ସଆପ୍କୁ ଜଏନ୍ କର, ସେଠି ତୁମେ ମୋତେ ଡାଇରେକ୍ଟ ଡାଉଟ୍ ପଚାରି ପାରିବ। ଓକେ, ଦେଖ ପିଲାମାନେ, How is Chapchar Kut celebrated in Mizoram? ପିଲାମାନେ, ଆମେ କହିପାରିବା ଏଇଟା ଚପଚର କୁହାଯାଏ କି ଚାପଚର କୁହାଯାଏ, କିନ୍ତୁ ପିଲାମାନେ ଆମେ ଚପଚର ହିଁ ପଢ଼ିବା, କିଛି ଅସୁବିଧା ନାହିଁ। ତ ଚପଚର କୁଟ ପିଲାମାନେ ଗୋଟେ ପର୍ବର ନାଁ, ଯାହା ପିଲାମାନେ ମିଜୋରାମରେ ପାଳନ କରାଯାଏ। ତ ପିଲାମାନେ, କୋଶ୍ଚିନ୍ ପଚାରିଛି, ଚପଚର କୁଟ ମିଜୋରାମରେ କେଉଁଭଳି ଭାବରେ ପାଳନ କରାଯାଇଥାଏ? ଆନ୍ସର ଲେଖିବ, The spring festival or Chapchar Kut is an important occasion. ପିଲାମାନେ, ଇମ୍ପୋର୍ଟାଣ୍ଟ ଅକେସନ୍ କହିଲେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପର୍ବ। ଚପଚର କୁଟ ପିଲାମାନେ ଆମେ ଦି ସ୍ପ୍ରିଙ୍ଗ ଫେଷ୍ଟିଭାଲ ମଧ୍ୟ କହିଥାଉ, which is mostly celebrated in Mizoram. ପିଲାମାନେ, ଏହି ପର୍ବକୁ ଅଧିକାଂଶ ମିଜୋରାମରେ ହିଁ ପାଳନ କରାଯାଏ। ମିଜୋରାମ ପିଲାମାନେ ଆମର ଗୋଟେ ଷ୍ଟେଟ୍, ଆମେ ଜାଣିଛେ। ଡ୍ୟୁରିଂ ଦି ଫେଷ୍ଟିଭାଲ, ଏହି ପର୍ବ ପାଳନ ସମୟରେ, ବୋଥ୍ ମେନ୍ ଆଣ୍ଡ ଓମେନ୍, ଉଭୟ ପୁରୁଷ ଏବଂ ମହିଳା, of all ages put on their traditional dresses. ପିଲାମାନେ, ସବୁ ବୟସର ପୁରୁଷ ମହିଳାମାନେ ସେମାନେ ତାଙ୍କର ପାରମ୍ପରିକ ପୋଷାକ ପରିଧାନ କରିଥାନ୍ତି। ଆଣ୍ଡ ହେଡ଼ଜର, ପିଲାମାନେ ହେଡ଼ଜର କହିଲେ ଧାର୍ମିକ ଟୋପି ପରିଧାନ କରିଥାନ୍ତି। They sing traditional song, ସେମାନେ ତାଙ୍କର ପାରମ୍ପରିକ ଗୀତ ଗାଇଥାନ୍ତି, ତାଙ୍କର ପ୍ରାଚୀନ ଗୀତ ଗାଇଥାନ୍ତି। ଅନ୍ this occasion, ଏହି ଉପଲକ୍ଷେ। They also perform traditional folk dances, ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥାନ୍ତି, to the tunes of the traditional musical instruments like drums, gongs and cymbals. ପିଲାମାନେ, ସେମାନେ ନାଚ ଗୀତ କରିବା ସହିତ ତାଙ୍କର ଟ୍ରାଡ଼ିସନାଲ୍ ଫୋକ୍ ଡ୍ୟାନ୍ସ ସହିତ ପିଲାମାନେ ସେମାନେ ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ବଜାନ୍ତି, ତାହା ପିଲାମାନେ ପାରମ୍ପରିକ ଥାଏ, ପାରମ୍ପରିକ ସଙ୍ଗୀତ ସହିତ ବାଜିଥାଏ। ଯେମିତି ପିଲାମାନେ ତାଙ୍କର ବାଦ୍ୟଯନ୍ତ୍ର ଗୁଡ଼ିକ ହେଉଛି ଡ୍ରମ୍ସ, ଆମର ଯେମିତି ପିଲାମାନେ ଢୋଲ ଯେଉଁ ବଜାନ୍ତି, ଗଙ୍ଗସ୍ ପିଲା ଏକ ପ୍ରକାର ବାଦ୍ୟଯନ୍ତ୍ର, ଆଣ୍ଡ ସିମ୍ବଲ୍ସ କହିଲେ ପିଲାମାନେ ଏକ ପ୍ରକାର ମାନେ ବାଦ୍ୟଯନ୍ତ୍ର ଯାହା ମଇଁଷିର ଶିଙ୍ଗରେ ତିଆରି ହୋଇଥାଏ। ପିଲାମାନେ, ଆମେ ତାକୁ ବୋଧହୁଏ ଶିଙ୍ଗା ବୋଲି କହିଥାଉ। ପିଲାମାନେ, ଏଇଭଳି ଭାବରେ ତାଙ୍କର ଆମର ବାଦ୍ୟଯନ୍ତ୍ର ସହିତ ସେମାନେ ପାରମ୍ପରିକ ପୋଷାକ ପତ୍ର ସହିତ ସେମାନେ ପରିଧାନ କରିଥାନ୍ତି ଏବଂ ନାଚ ଗୀତ କରିଥାନ୍ତି। ପିଲାମାନେ, ଏଇଭଳି ଭାବରେ ଚପଚରକୁ ସେଲିବ୍ରେଟ୍ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ଦେଖ ପିଲାମାନେ, What are the features of celebration of Bihus in Assam? ପିଲାମାନେ, ଆସାମରେ ପାଳନ କରାଯାଉଥିବା ବିହୁ ପର୍ବର ଫିଚର୍ ଗୁଡ଼ିକ କ'ଣ ପିଲାମାନେ, ବା ସେ କେଉଁଭଳି ଭାବରେ ସେଇ ପର୍ବକୁ ପାଳନ କରିଥାନ୍ତି, କେଉଁଭଳି ଢଙ୍ଗରେ, କେଉଁଭଳି ପିଲାମାନେ ଆଦରଣୀୟ ଭାବରେ କେଉଁଭଳି ଭାବରେ ପାଳନ କରିଥାନ୍ତି? ଆନ୍ସର ଲେଖିବ, Bihus are the most charming and colourful cultural festival of Assam. ପିଲାମାନେ, ବିହୁ ହେଉଛି ଅତି ଆକର୍ଷଣୀୟ ଏବଂ ରଙ୍ଗୀନ ଗୋଟିଏ ପରମ୍ପରାଗତ ବା ଆମେ କହିବା ସାଂସ୍କୃତିକତ ମାନେ ଗୋଟିଏ ପର୍ବ, ସାଂସ୍କୃତିକ ଗୋଟିଏ ଉତ୍ସବ ଆସାମର। The people of Assam celebrate Bihus. ପିଲାମାନେ, ଆସାମର ଲୋକମାନେ ବିହୁକୁ ପାଳନ କରିଥାନ୍ତି, ୱିଥ୍ ମେଲୋଡ଼ିୟସ୍ ଫୋକ୍ ସଙ୍ଗ, ଅତି ରୋମାଞ୍ଚକର ଲୋକ ଗୀତ ସହିତ, ଲୋକ ସଙ୍ଗୀତ ସହିତ, ଆଣ୍ଡ ଟ୍ରାଡ଼ିସନାଲ୍ ଡ୍ୟାନ୍ସ, ଏବଂ ପିଲାମାନେ ବିହୁ ସମୟରେ ସେମାନେ ପରମ୍ପରାଗତ ନୃତ୍ୟ କରିଥାନ୍ତି। ଦି ୟଙ୍ଗ ମେନ୍, ଯୁବକ ଗୋଷ୍ଠୀ, ଆଣ୍ଡ ଓମେନ୍, ଏବଂ ପିଲାମାନେ ମହିଳା ଗୋଷ୍ଠୀ, wearing their best traditional dresses, ସେମାନେ ତାଙ୍କର ଅତି ଭଲ ଏବଂ ଅତି ଉନ୍ନତମାନର ପରମ୍ପରାଗତ ପୋଷାକ ପିନ୍ଧିଥାନ୍ତି। ପରଫର୍ମ ଦ ଡ୍ୟାନ୍ସ, ସେମାନେ ନାଚ ଗୀତ ପରିବେଷଣ କରିଥାନ୍ତି, with brisk step and beautiful hand movement. ପିଲାମାନେ, ସେମାନେ ଚଞ୍ଚଳତାପୂର୍ଣ୍ଣ ପାଦ ବା ସେ ଆମେ କହିପାରିବା ପିଲାମାନେ ତାଙ୍କ ହାତ ହାତ ଛନ୍ଦାଛନ୍ଦି କରି ମୁଭମେଣ୍ଟ କରିଥାନ୍ତି, ଆଗକୁ ପଛ ହୋଇଥାନ୍ତି। The tune of the traditional music, କାହା ସ୍ୱରରେ ପିଲାମାନେ? ତାଙ୍କର ପରମ୍ପରାଗତ ମ୍ୟୁଜିକ୍ ବା ସଙ୍ଗୀତ ସ୍ୱରରେ। Instrument like cymbals, bamboo clapper, dhol and pipa. ପିଲାମାନେ, ସିମ୍ବଲ୍ସ ଅର୍ଥ ହେଉଛି ଝାଞ୍ଜ, ବ୍ୟାମ୍ବୋ କ୍ଲାପର କହିଲେ ପିଲାମାନେ ବାଉଁଶରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଢୋଲ ଆଣ୍ଡ ପିପା ସହିତ ପିଲାମାନେ ସେମାନେ କିଛି ମାନେ ସ୍ୱତନ୍ତ୍ର ପ୍ରକାର flavour on their to their dance as well as the atmosphere. ପିଲାମାନେ, ସେ ପରିବେଶଗତ କିଛି ମାନେ ସ୍ୱତନ୍ତ୍ର ପ୍ରକାର ନାଚ ସେମାନେ ପରିବେଷଣ କରିଥାନ୍ତି ବା ପ୍ରଦର୍ଶନ କରିଥାନ୍ତି। ଦେଖ ପିଲାମାନେ, What is the Manipur New Year festival? How is it celebrated? ପିଲାମାନେ, ମଣିପୁରରେ ନୂଆବର୍ଷକୁ କେଉଁଭଳି ଭାବରେ ପାଳନ କରାଯାଏ ବା କେଉଁଭଳି ଭାବରେ କିଭଳି ଭାବରେ ପାଳନ କରାଯାଇଥାଏ? ଆନ୍ସର ଲେଖିବ ପିଲାମାନେ, Cheiraoba is the Manipur New Year festival. ପିଲାମାନେ, ଚିରୋଇବା ହେଉଛି ମଣିପୁରର ନୂଆ ବର୍ଷର ଯେଉଁ ଉତ୍ସବ, ତା ନାଁ ହେଉଛି ପିଲାମାନେ ଚିରୋଇବା। It is celebrated in the month of April. ପିଲାମାନେ, ଏହା ଏପ୍ରିଲ ମାସରେ ପାଳନ କରାଯାଏ। ଡ୍ୟୁରିଂ the festival, ପିଲାମାନେ, ଏହି ପର୍ବ ସମୟରେ people clean and decorate their home and prepare special festive dishes. ପିଲାମାନେ, ଏହି ପର୍ବ ସମୟରେ ଲୋକମାନେ ତାଙ୍କର ଘର ସଫାସଫି କରିଥାନ୍ତି, ଘରକୁ ସଜେଇଥାନ୍ତି ଏବଂ ପ୍ରିପେୟାର ସ୍ପେଶାଲ ଫେଷ୍ଟିଭ୍ ଡିସେସ୍, ଏବଂ ପିଲାମାନେ ସେମାନେ ସେହି ପର୍ବ ଉପଲକ୍ଷେ କିଛି ସ୍ୱତନ୍ତ୍ର ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ତିଆରି କରିଥାନ୍ତି। ଦି ଭିଲେଜର୍ସ କଷ୍ଟମରାଲି, ପିଲାମାନେ, ଗାଁକୁ ସଜାସଜି କରାଯାଏ ବା ସଜ୍ଜୀକରଣ କରାଯାଏ, climb the nearest hill tops, for they believe that this will help them rise to a higher plane in this life. ପିଲାମାନେ, ସେମାନେ ପାଖରେ ଥିବା କୌଣସି ବି ପାହାଡ଼, କୌଣସି ପର୍ବତର ଉଚ୍ଚ ଯାଆନ୍ତି ବା ପର୍ବତ ଚୁଟିରେ ଯାଇ ପହଞ୍ଚି ଯାଆନ୍ତି। ସେମାନେ ବିଶ୍ୱାସ କରନ୍ତି, for they believe that this will help, ଯେ ସେମାନେ ଯଦି ଏ ପାହାଡ଼ର ଉଚ୍ଚରେ ଚଢ଼ିବେ ତାହେଲେ ତାଙ୍କୁ ସେ ସାହାଯ୍ୟ କରିବ, them rise to higher plane in this life, ଏବଂ ସେମାନେ ଏହି ଜୀବନ ଭିତରେ, ଏହି ଜୀବନଶୈଳୀ ଭିତରେ ଗୋଟିଏ ଉଚ୍ଚ ଜାଗାରେ ପହଞ୍ଚି ପାରିବେ, ଗୋଟେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବେ ବା ଉଚ୍ଚ ସ୍ଥାନରେ ବା ପିଲାମାନେ ଗୋଟେ ଭଲ ପୋଜିସନରେ ପହଞ୍ଚି ପାରିବେ, ଉଚ୍ଚ ପଦରେ ପହଞ୍ଚି ପାରିବେ। ପିଲାମାନେ, ଏହା ତାଙ୍କର ଗୋଟେ ପରମ୍ପରା ଥାଏ ବା ତାଙ୍କର ପିଲାମାନେ ଏହା ଗୋଟେ ବିଶ୍ୱାସ କହିଲେ ମଧ୍ୟ ଚଳିବ। ଦେଖ ପିଲାମାନେ, How are Losang and Losar celebrated in Sikkim? ପିଲାମାନେ, ଲୋଜାଙ୍ଗର ସ୍ପେଲିଂ ହେଉଛି LOSOONG, କ୍ଷମା କରିବ, ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି। ପିଲାମାନେ, ଲୋଜାଙ୍ଗ ପର୍ବକୁ ଏବଂ ଲୋସାର ପର୍ବକୁ କେଉଁଭଳି ଭାବରେ ସିକିମ୍ରେ ପାଳନ କରାଯାଏ? ଆନ୍ସର ହେଉଛି ପିଲାମାନେ, Losang is a cultural festival of Sikkim which is celebrated at the end of the harvest season. ପିଲାମାନେ, ଲୋଜାଙ୍ଗ ଗୋଟିଏ ହେଉଛି ସାଂସ୍କୃତିକଗତ ପରମ୍ପରା, ଗୋଟିଏ ସାଂସ୍କୃତିକ ଉତ୍ସବ, ଯାହା ପିଲାମାନେ ସିକିମ୍ରେ ପାଳନ କରାଯାଏ। କେଉଁ ସମୟରେ? Which celebrated at the end of the harvest season, ଯାହା ପିଲାମାନେ ଅମଳର ଶେଷ ସମୟରେ ପାଳନ କରାଯାଇଥାଏ। ଅନ୍ his occasion, ଏହି ଉପଲକ୍ଷେ, here people perform Cham dance wearing coloured mask. ପିଲାମାନେ, ଏହି ସମୟରେ ଲୋକମାନେ ଚାମ୍ ନୃତ୍ୟ ପରିବେଷଣ କରିଥାନ୍ତି, ମାନେ କହିପାରିବେ ପିଲାମାନେ ମୁହଁରେ ଏକ ରଙ୍ଗୀନ ମାସ୍କ ପିନ୍ଧିକି ପରିବେଷଣ କରିଥାନ୍ତି ଏବଂ ଆଣ୍ଡ ପ୍ଲେଇଂ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଏବଂ ସେମାନେ ପିଲାମାନେ ଆମେ କହିପାରିବା ଗୋଟେ ବାଦ୍ୟଯନ୍ତ୍ର ବଜାନ୍ତି, ବାଦ୍ୟଯନ୍ତ୍ର ପ୍ଲେ କରିଥାନ୍ତି। ଆର୍ଚେରୀ କଣ୍ଟେଷ୍ଟ, ଆମେ କହିପାରିବା ଆର୍ଚେରୀ ତ ପିଲାମାନେ ତୀରନ୍ଦାଜି, ଆମେ ତୀର ପ୍ରତିଯୋଗିତା କରାଯାଏ, is held along with feasting and other celebration. ପିଲାମାନେ, ଅନ୍ୟ ମାନେ ବିଭିନ୍ନ ମୁଖ୍ୟ ପର୍ବ ପାଳନ ସହିତ ମଧ୍ୟ ଭୋଜିଭାତ କରାଯାଇଥାଏ। Losar is the Tibetan New Year festival which is usually held in February. ପିଲାମାନେ, ଲୋଜାର ହେଉଛି ତିବେତାନର ପାଳନ କରାଯାଉଥିବା ଏକ ନୂଆ ବର୍ଷର ମାନେ ଉତ୍ସବ, ଯାହାକୁ ପିଲାମାନେ ସାଧାରଣତଃ ଫେବୃଆରୀ ମାସରେ ପାଳନ କରାଯାଏ। It is celebrated with feasting and merry making. ପିଲାମାନେ, ଏଥିରେ ଭୋଜି ଭାତର ଆୟୋଜନ କରାଯାଏ ଏବଂ ପିଲାମାନେ ଅତି ହସ ଖୁସି ବା ମଜାମସ୍ତି କରାଯାଏ, ମଜା ଆନନ୍ଦର ସହିତ ପିଲାମାନେ ଏହି ପର୍ବକୁ ପାଳନ କରାଯାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, How is Hornbill Festival celebrated in Nagaland? ପିଲାମାନେ, ହର୍ନବିଲ୍ ପର୍ବକୁ କେଉଁଭଳି ଭାବରେ ନାଗାଲାଣ୍ଡରେ ପାଳନ କରାଯାଇଥାଏ? ଆନ୍ସର ପିଲାମାନେ ଆଲୋଚନା କରିବା। The Hornbill Festival is an interesting Naga festival which is named after the state's most admired bird. ପିଲାମାନେ, ହର୍ନବିଲ୍ ଫେଷ୍ଟିଭାଲ ଏକ ଅତି ଆନନ୍ଦଦାୟକ ଗୋଟେ ଉତ୍ସବ। ନାଗା ଫେଷ୍ଟିଭାଲ ପିଲାମାନେ ଗୋଟିଏ ଅତି ମାନେ ଉତ୍ସବ ମୁଖର, ଅତି ଆନନ୍ଦ ମୁଖର ଗୋଟେ ପର୍ବ, which is named, ଯାହାର ନାମକରଣ କରାଯାଇଛି, after the state's most admired bird. ଗୋଟିଏ ପିଲାମାନେ ଯେଉଁ ନାମକରଣ କରାଯାଇଛି ତାହା ନାଗାଲାଣ୍ଡର ଗୋଟିଏ ଅତି ପ୍ରଶଂସନୀୟ, ଅତି ପ୍ରଶଂସାଯୁକ୍ତ ଗୋଟେ ପକ୍ଷୀର ନାଁରେ ନାମକରଣ କରାଯାଇଛି। It is also one of India's most colourful and charming festival. ପିଲାମାନେ, ଏହା ମଧ୍ୟ ଇଣ୍ଡିଆର ଗୋଟିଏ ଅତି ରଙ୍ଗୀନ ଏବଂ ପିଲାମାନେ କହିପାରିବା ଅତି ଆକର୍ଷଣୀୟ ପର୍ବ। This festival is held in December every year. ପିଲାମାନେ, ଏହି ଫେଷ୍ଟିଭାଲକୁ ପ୍ରତିବର୍ଷ ଡିସେମ୍ବର ମାସରେ ପାଳନ କରାଯାଇଥାଏ। It continues for 10 days when cultural dance and sporting event are organized. ପିଲାମାନେ, ଏହା ପାଖାପାଖି 10 ଦିନ ଲଗାତାର ଧରି ପାଳନ କରାଯାଏ ଏବଂ ଏଥିରେ ପିଲା ନାଚ ଗୀତ କରାଯାଏ, ଖେଳକୁଦ କରାଯାଏ, ଇଭେଣ୍ଟସ୍ କିଛି କରାଯାଏ, ଆର୍ ଅର୍ଗାନାଇଜ୍ଡ, ଏବଂ ସଂଗଠନ କରାଯାଇଥାଏ କିଛି ପିଲାମାନେ ସାଂସ୍କୃତିକ ପରମ୍ପରାଗତ ନାଚ ଗୀତ। Men show off their hunting and warring skill. ପିଲାମାନେ, ପୁରୁଷମାନେ ସେମାନେ ତାଙ୍କର ଶିକାର ଶୈଳୀ ଏବଂ ତାଙ୍କର ଯେଉଁ ମାନେ ଯୁଦ୍ଧ ଶୈଳୀ ପିଲାମାନେ ସେମାନେ ତାଙ୍କର ପରିଦର୍ଶନ କରିଥାନ୍ତି, ପୋଷାକ ପରିଦର୍ଶନ କରିଥାନ୍ତି, ୱେରିଂ ଫୁଲ୍ ୱାରିୟର କଷ୍ଟ୍ୟୁମ୍, ଏବଂ ପିଲାମାନେ ସେମାନେ ଯୁଦ୍ଧ ଭିତ୍ତିକ ତାଙ୍କର ପୋଷାକ ପିନ୍ଧିଥାନ୍ତି, କଷ୍ଟ୍ୟୁମ୍ ପିନ୍ଧିକି ଏହିସବୁ ପର୍ବକୁ ପାଳନ କରିଥାନ୍ତି ବା ଏହିସବୁ ପର୍ବକୁ ସେମାନେ ପ୍ରଦର୍ଶନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ ପିଲାମାନେ, What are the main features of festival in Tripura? ପିଲାମାନେ, ତ୍ରିପୁରାରେ ପାଳନ କରାଯାଉଥିବା କୌଣସି ବି ପର୍ବର ମୁଖ୍ୟ ପ୍ରଥା କ'ଣ ଥିଲା, ମୁଖ୍ୟ ସ୍ପର୍ଦ୍ଧା କ'ଣ ଥିଲା? ପିଲାମାନେ, ଆନ୍ସର ଆଲୋଚନା କରିବା। The main features of festivals in Tripura is that all the people join the celebrations with enthusiasm and joy. ପିଲାମାନେ, ତ୍ରିପୁରାରେ ପାଳନ କରୁଥିବା କୌଣସି ବି ପର୍ବର ମୁଖ୍ୟ ମାନେ ଆକର୍ଷଣ ହେଉଛି ଯେ ଅଲ୍ the people, ସବୁ ଲୋକମାନେ ବା ପିଲାମାନେ କହିପାରିବା ସମସ୍ତ ଲୋକ ଜଏନ୍, ଯୋଗ ଦେଇଥାନ୍ତି, ସେଲିବ୍ରେସନ୍ସ, ଏହି ପର୍ବ ପାଳନରେ, ୱିଥ୍ ଏନ୍ଥୁସିଆଜମ୍ ଆଣ୍ଡ ଜୟ, ଅତି ଉତ୍ସାହର ସହିତ, ଅତି ଖୁସିର ସହିତ, ଅତି ମଜା ବା ଆନନ୍ଦର ସହିତ। Their festivals are full of cultural programs and fairs. ପିଲାମାନେ, ଏହି ମାନେ ଉତ୍ସବରେ are full of cultural programs, ଅତି କହିପାରିବା ସମ୍ପୂର୍ଣ୍ଣ ରୂପରେ ସାଂସ୍କୃତିକ ମାନେ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ଥାଏ, ଆଣ୍ଡ ଫେୟାର୍ସ, ଏବଂ ସାଂସ୍କୃତିକ ପିଲାମାନେ ମେଳା ହୋଇଥାଏ।
ଡ୍ୟୁରିଂ ଦ ସେଲିବ୍ରେସନ୍, ଏହି ପର୍ବ ପାଳନ ସମୟରେ, they perform the traditional dances, ସେମାନେ ତାଙ୍କର ପରମ୍ପରାଗତ ନାଚକୁ ପ୍ରଦର୍ଶନ କରିଥାନ୍ତି। ଇନ୍ there traditional ଆଟାୟାର, ସେମାନେ ତାଙ୍କର ପରମ୍ପରାଗତ ପୋଷାକ ପିନ୍ଧିଥାନ୍ତି, ଆମେ କହିବା ସାଂସ୍କୃତିକଗତ ପୋଷାକ ପିନ୍ଧିଥାନ୍ତି। Many of the dances perform during some of the festivals represent hunting, food gathering and various other activities. Many of the dances perform, ବିଭିନ୍ନ ପ୍ରକାର ନାଚକୁ ପ୍ରଦର୍ଶନ କରାଯାଏ, during some of the festivals represent hunting, ପିଲାମାନେ ଶିକାରଗତ ମାନେ ନାଚ, ଶିକାରଗତ ପିଲାମାନେ କିଛି ମାନେ ଢଙ୍ଗକୁ ପରିବେଷଣ କରାଯାଏ। ଫୁଡ଼୍ ଗ୍ୟାଦରିଂ, ଖାଦ୍ୟର ଏକତ୍ରୀକରଣ କରାଯାଏ, ପିଲାମାନେ କହିପାରିବା ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନକୁ ପ୍ରଦର୍ଶନ କରାଯାଏ। ଆଣ୍ଡ ଭେରିୟସ୍ ଅଦର ଆକ୍ଟିଭିଟିସ୍, ଏବଂ ପିଲାମାନେ ବହୁତ ବିଭିନ୍ନ ମୁଖ୍ୟ ମୁଖ୍ୟ କାର୍ଯ୍ୟକଳାପ ମଧ୍ୟ କରାଯାଏ, ଅଧିକ ଆକ୍ଟିଭିଟି ମଧ୍ୟ କରାଯାଏ। Some of their festivals like Kharchi Puja are based on religion. ପିଲାମାନେ, ସମ୍ ଅଫ୍ there festivals, ସେମାନଙ୍କ ଭିତରୁ କିଛି ମାନେ ପର୍ବ ଅଛି, କିଛି କହିପାରିବା ପିଲାମାନେ ଉତ୍ସବ ଅଛି, ଲାଇକ୍ ଯେମିତି Kharchi Puja are based on religion. ପିଲାମାନେ, କରାଚି ପୂଜା ମଧ୍ୟ ସେଇଭଳି ଭାବରେ ଗୋଟେ ଉତ୍ସବ, ଯାହାଥିରେ ପିଲାମାନେ କ'ଣ ହୁଏ, ସମ୍ପ୍ରଦାୟ ବା ଧାର୍ମିକ ମାନେ ମନୋବୃତ୍ତି ନେଇ ସେଇ ପର୍ବକୁ ପାଳନ କରାଯାଇଥାଏ। ପିଲାମାନେ, ଏହା ହିଁ ହେଉଛି ମାନେ ମୁଖ୍ୟ ମାନେ ସ୍ପର୍ଦ୍ଧା, ମୁଖ୍ୟ ହିଁ ଆକର୍ଷଣ ତ୍ରିପୁରାର କୌଣସି ଉତ୍ସବର। ପିଲାମାନେ, ଆମେ ଏହି ପାର୍ଟରେ 6ଟି କ୍ୱେଶ୍ଚିନ୍ ଆଲୋଚନା କଲେ। ତ ମୁଁ I think ପିଲାମାନେ ଟିକେ ସ୍ପିଡ଼ରେ କହିବା କାରଣ ହେଉଛି ତୁମମାନଙ୍କୁ ସମୟ ମୁଁ ନଷ୍ଟ କରି ଚାହୁଁନି। ଅତି କମ୍ ସମୟ ଭିତରେ ପିଲାମାନେ ଭଲସେ ବୁଝିବାକୁ ଚେଷ୍ଟା କର ଏବଂ ତୁମମାନେ ପିଲାମାନେ ଧ୍ୟାନପୂର୍ବକ ତୁମେ ନିଜେ ନୋଟ୍ କର, ନିଜେ ପିଲାମାନେ କ୍ୱେଶ୍ଚିନ୍ର ମୂଳଠୁ ଚୂଳ ଯାଏ ପିଲାମାନେ ବୁଝିବାକୁ ଚେଷ୍ଟା କର। I think ପିଲାମାନେ, ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଯଦି ସବସ୍କ୍ରାଇବ୍ କରୁଛ କିଛି ପିଲାମାନେ ଆପତ୍ତି ନାହିଁ, ସବସ୍କ୍ରାଇବ୍ କରିଦିଅ। ଯଦି ପିଲାମାନେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମର ଡେଲି 12 PM live test ହେଉଛି, ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ନୋଟିଫିକେସନ୍, ତୁମମାନେ ଜଏନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ।